ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ହେ। ଦର୍ଶକ ବନ୍ଧୁ ଦେଖୁନ୍ ଯେ ଯଦି ଆପଣ ପାଠ ସାଠ ପଢ଼ିକିରି ଚାକିରି ବାକିରି ନେଇ ମିଲଲା କି କାଣା କରସି ବୋଲିକିରି ଭାବୁଛନ୍, ପାଠ କମ୍ ହେଉ କି ଚାକିରି ଆଗକେ ନେଇ ବି ଦିଶବାର୍ ବୋଇଲେ ତେବେ କାଣା କରସି ବୋଲିକିରି ଭାବୁଛନ୍ ବୋଇଲେ ଇ ଭିଡ଼ିଓଟା କେତନେ କେତେ ଖାସ୍ ହେ ଆପଣଙ୍କର ଲାଗି। କାଁ କରି ବୋଇଲେ ଦେଖୁନ୍, ଆଜିର ଭିଡ଼ିଓରେ ଆମେ ଚାକିରି ଭଳିଆ ଚାଷଟେ ଉପରେ ଭିନେ ଭିନେ କଥା ମାନେ ସବୁ ଦେଖାବାର୍ ଲାଗି ଯାଉଛୁଁ। ଏଥିରେ ଦେଖୁନ୍, ଯେନ୍ଟାକି ନିଜର ଚିନ୍ତା ଅଛେ ଯେ ମୁଇଁ ଭବିଷ୍ୟତରେ କାଣା କିଛି ଗୋଟେ ବଢ଼ିଆ ଜିନିଷଟେ କିଛି କରିପାରମି, ଚାକିରି ବାକିରି ଭଳିଆ ଚାଷ କରିକରି ଅଧିକ କିଛି କରିପାରମି ବୋଇଲେ ଇ ଭିଡ଼ିଓଟା କେତନେ କେତେ ଖାସ୍ ଆପଣଙ୍କର ଲାଗିଆ। ଆଶାର ଆଲୋକ ନିହାତି ଇତିର ଭିତରେ ଅଛେ, 100% ଗ୍ୟାରେଣ୍ଟି ହେ। ମୂଳରୁ ଶେଷ ତକ ଟିକେ ଦେଖବାର୍ ଲାଗି ଚେଷ୍ଟା କରିବେ। ବହୁତ କଥା ଇ ଚାଷ ଭିତରେ ରହିଛେ। ଆର୍ ଇନେ ଆମେ ଚାଷୀ ଭାଇଙ୍କର ସାଙ୍ଗେ ଆଲୋଚନା କରିଛୁ ଭିନେ ଭିନେ କଥା ମାନେ। ଆର୍ ଚାଷୀ ଭାଇଙ୍କର ସାଙ୍ଗେ ଚାହିଁଲେ ଆପଣ ଯୋଗାଯୋଗ ବି କରିପାରିବେ, ତାଙ୍କର ନମ୍ବର ବି ଏ ଭିଡ଼ିଓରେ ଆମେ ଦେଇ ରଖିଛୁ। ସେ ଜାଗାକେ ଯାଇକିରି ଆପଣ ମୂଳରୁ ଶେଷ ତକ ଦେଖିଲେ ସବୁ କଥା ଜାଣିପାରିବେ। କେତେ କେତେ କଥା ରହିଛେ, ନିହାତି ଟିକେ ଦେଖବାର୍ ଲାଗି ଚେଷ୍ଟା କରିବେ। ପହଲା ହିଁ ଦେଖୁଥିଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବଜେଇ ଦେବେ, ଯେନ୍ସି ବି ନୂଆ ଭିଡ଼ିଓ ଆମେ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, ଚାକିରି ଭଳିଆ ଚାଷ ଟେଥି ପୋଟଳ ଚାଷର ଚାଷୀ ଭାଇ କାଣା କହୁଛନ୍, ଆସୁନ୍ ତାକର ଠାନୁ ଶୁନତେଲ ଯିମା। ଇଟା କେତେ ବର୍ଷ ହେଲାନ ଆଜ୍ଞା ଆପଣ ଇ ମାନେ ଚାଷ ଭିତରକେ ଆଇଲେ ଆଜ୍ଞା?
ଚାଷ ଆଜ୍ଞା ଏଇଟା ବହୁତ ଦିନ ବୋଲେ ବାପା ମାନେ କରୁଥିଲେ ଆଜ୍ଞା, ଆମର ବି ଜଣା ନାଇଁ। ସେତ୍କି ଦିନୁ ଆମେ ଏଇ ପୋଟଳ ଚାଷଟା କରୁଛୁ ଆଜ୍ଞା।
ଆଜ୍ଞା।
ତାପରେ ଆଗରୁ ବି କରୁଥିଲେ ଆଜ୍ଞା।
ଆଚ୍ଛା।
ତାଙ୍କର ବାପ ଅଜା ମାନେ।
ମାନେ ପୋଟଳ ଚାଷ ନୁ ଆପଣ ଛୁଆ ବେଲୁ ପୁରା?
ପୋଟଳ ହଁ, ଛୁଆ ବେଲୁ ଆମେ ସେ ପୋଟଳ ଚାଷଟା ସବୁ କିଛି ଆଜ୍ଞା।
ଆପଣ ଆଜ୍ଞା ପଢ଼ାପଢ଼ି କେତେ କଲେ, କେନେ ପଢ଼ା ଛାଡ଼ିଲେ, ଇ ଚାଷ କେ କେନ୍ତା କରି ଆଇଲେ, ସେଟା ଟିକେ କହୁନ୍।
ଆଜ୍ଞା, ପଢ଼ାପଢ଼ି ଆଜ୍ଞା ମୋର ତ ମେଟ୍ରିକ୍ ଆଜ୍ଞା।
ହଁ।
ପଢ଼ା ସାରିଲା ପରେ ଆଜ୍ଞା ପୋଟଳ ଚାଷରେ ଆଜ୍ଞା ଏଇଟା ମୁଇଁ ସବୁ କଲି ଆଜ୍ଞା।
ହୁଁ। ଆଜ୍ଞା। ହୁଁ ହୁଁ
ପୋଟଳ କାଁ ବୋଲେ ବାଇଗଣ କି ପନିପରିବା ଯାହା କିଛି ଆଜ୍ଞା।
ଆଜ୍ଞା। ମାନେ ସବୁ ଚାଷ ଆପଣ କରୁଛନ୍ ଆଜ୍ଞା?
ହଁ ଆଜ୍ଞା, ହଁ।
ଆଜ୍ଞା, ପୋଟଳ ଚାଷରେ ଆଜ୍ଞା ମାନେ ଗୋଟେ ଏକର ଚାଷ କଲେ ଆପଣ ମାନେ କେନ୍ତା କରି କରୁଛନ୍, କେତେ କାଣା କାଣା ଲାଗୁଛେ, ଟିକେ ଡିଟେଲ ଟିକେ କୁହନ୍ତୁ ଆଜ୍ଞା।
ଆଜ୍ଞା। ଆଜ୍ଞା, ଗୋଟେ ଏକରରେ ଆଜ୍ଞା,
ହଁ।
ଗୋଟେ ଏକରରେ ମିନିମମ୍ ଆମକୁ ଚାରା ଲାଗୁଛି ଆଜ୍ଞା
ହୁଁ।
3000 ଆଜ୍ଞା।
3000 ଚାରା।
ହଁ, ସାର ଖତ ଅନେକ ଧନ୍ଦା ଆଜ୍ଞା।
ହୁଁ।
ଏଇଟା ତ ଦେଖ ଏନ୍ତା କରି ଆମର ଖର୍ଚ୍ଚା ଆଜ୍ଞା ଗୋଟେ ଏକର ଯଦି କଲେ ମିନିମମ୍ 50,000 ଖର୍ଚ୍ଚା ହଉଛି ଆଜ୍ଞା।
ଓ, 50,000 ପୁରା ତାମାନେ ଖର୍ଚ୍ଚା କର୍ମା।
ହଁ, ଖର୍ଚ୍ଚା ଆଜ୍ଞା।
ହଁ।
ତାମାନେ ସବୁ 50,000 ଖର୍ଚ୍ଚା ହେଲେ ଆଜ୍ଞା ମିନିମମ୍ 2 ଲକ୍ଷ ଟଙ୍କା ଖଣ୍ଡେ ହଉଛି ଆଜ୍ଞା।
ହୁଁ। ଏଇଟା ଗୋଟେ ବର୍ଷ ହେଇପାରବା ଆଜ୍ଞା?
ଗୋଟେ ବର୍ଷ ହେଉଛି ଆଜ୍ଞା।
ଆଚ୍ଛା।
ହଁ, ଗୋଟେ ବର୍ଷ ହେଉଛି।
ନିହାତି ହିସାବରେ ଲାଭ ରହିଛେ ତାର।
ଲାଭ ଅଛି ଆଜ୍ଞା।
କିନ୍ତୁ ଆଜ୍ଞା ଥରେ ଧରୁନ୍ ପୋଟଳ ଲଗାଲା ପରେ ଏଇଟା କେତେ ବର୍ଷ ଯାଇପାରବା ଆଜ୍ଞା?
ଏଇଟା ଆଜ୍ଞା ମାନେ ତ କହୁଛନ୍ 5 ବର୍ଷ, 3 ବର୍ଷ ଭଲ୍ ଫଲ୍ ହଉଛି ଆଜ୍ଞା, ଅମଲ ହଉଛି ଆଜ୍ଞା।
ହୁଁ। ଆଜ୍ଞା। ଆଚ୍ଛା, ଆପଣ ଏଇଟା ଇ ଯେନ୍ ଆମେ ଦେଖୁଛୁ ଏଇଟା ଇ ଯେନ୍ ଚାଷ ଏଇଟା ଆଜ୍ଞା, ଏଇଟା କେତେ ବର୍ଷ ହେଲାନ ଏଇ ସବୁ ଏଇଟା ଲଗେଇଛନ୍ ଆଜ୍ଞା?
ଇଟା ଆଜ୍ଞା ଏଇଟା ଗଲା ବର୍ଷ ଲଗା ହେଇଛି ଆଜ୍ଞା।
ହଁ।
ଆହୁରି ବି ଲଗା ହେଇଛି, ତାମାନେ ସେଟା 2 ବର୍ଷ ହେଇଗଲାନ, କେନ୍ଟା 3 ବର୍ଷ ବି ହେଇଗଲାନ, ଫେକ୍କେ ଫେକ୍ ଲଗା ହଉଛି ଆଜ୍ଞା।
ହୁଁ ହୁଁ।
ହଁ।
ବୋଇଲେ ଧରୁନ୍ ଏଇଟା ଗୋଟେ ବର୍ଷର ତାମାନେ ଏଇଟା କେନ୍ ସମୟରୁ କେନ୍ ସମୟ ତକ ଫଲ ସବୁ ଆସୁଛି ଆଜ୍ଞା?
ଏଇଟା ଆଜ୍ଞା ଆମର ଫାଷ୍ଟ ଏ ଭଲସେ ଆଜ୍ଞା ମାର୍ଚ୍ଚରୁ ଆଜ୍ଞା।
ହୁଁ। ମାର୍ଚ୍ଚରୁ ଆପଣ ତୁଲବାର ଆରମ୍ଭ କରିବେ।
ମାର୍ଚ୍ଚରୁ ଭଲ, ହଁ, ତୁଲବା ଆଗରୁ ହଉଛି ଯେ ଆଗରୁ କମ୍ ବାହାରୁଛି, ମାର୍ଚ୍ଚରୁ ଆଜ୍ଞା ଠିକ ବାହାରୁଛି।
ମାନେ ମାର୍ଚ୍ଚରୁ ଏଥର ଆଗକେ ତୁଲତେଲ ଯିମା।
ହଁ, ମାର୍ଚ୍ଚରୁ ମାନେ ତାମାନେ ଅକ୍ଟୋବର ତକ ଆଜ୍ଞା।
ହୁଁ।
ତାମାନେ ନଭେମ୍ବର ଡିସେମ୍ବର ଏଇଟା ଯେନ୍ଟା ବିକୁଛୁ ଆଜ୍ଞା କମ୍ କମ୍ ତାର ମାନେ।
ଏଇଟା କମ ହିସାବରେ ନାଇଁ ଆଜ୍ଞା?
ହଁ ହଁ।
ଆର୍ ଏଥିରେ ଆଜ୍ଞା ରେଟ୍ ଫେଟ୍ ଠିକ ରହୁଛେ?
ରେଟ୍ ଆଜ୍ଞା ଠିକ ରହୁଛି ଆଜ୍ଞା।
ହୁଁ।
ଆମର ସୋନପୁର ଡିଷ୍ଟ୍ରିକ୍ଟରେ ତ ହେତେ ବୋଲି ଚାଷ ନେଇ ହେବାର ପୋଟଳ ଚାଷ ଆଜ୍ଞା।
ହଁ।
ବୋଲେ ରେଟ୍ଟା ଠିକ ଅଛି ଆଜ୍ଞା।
ଆଚ୍ଛା ଆଜ୍ଞା, ଆପଣ ଏଇଟା ବଜାରକେ ନେଇକିରି ଯିବାକେ ପଡୁଛେ କି ବେପାରୀ ଆଉଛନ୍ କାଣା?
ହଁ, ବଜାରକେ ବି ନଉଛୁ, ବେପାରୀ ଆସୁଛନ୍ ଆଜ୍ଞା।
ହଁ।
ଏନ୍ତା ନେଇକିରି ହଉଛି।
ଆଜ୍ଞା, କେନ୍ଥିରେ ଭଲ ଲାଭ ରହୁଛେ ଆଜ୍ଞା? ନିଜେ ବିକି ନେଲେ ବଢିଆ ରହେସି ବୋଲୁଛେ।
ନିଜେ ବିକି ନେଲେ ଆଜ୍ଞା ସେଟା ବି ଲାଭ ହଉଛି ଯେ ଆଜ୍ଞା ଫେର୍ ଆଉର୍ 100ଟା ତ କୁଲି ଲେବରକେ ଫେର୍ ଦେଖବାର୍ ହଉଛି ଆଜ୍ଞା।
ହୁଁ। ହୁଁ।
ଆଁ ତାହାକୁ ଫେର୍ ଖଟାବାର୍ ହଉଛି ଆଜ୍ଞା। କରବାର୍ ଥୁ କରାବାର୍ ଲୋକ ବଡ଼ ଆଜ୍ଞା।
ଆଜ୍ଞା, ନିହାତି ସାର୍। ଆଚ୍ଛା, ଆଜିକାଲି ଲୋକ୍ ନାଇଁ ମିଲବାର ବୋଲୁଛନ୍, ଆପଣ ମାନେ ଏତେ ସବୁ ସେଟ୍ ସାଟ୍ କରିକିରି କାମ ଧାମ କରବାରଟା ଆଜ୍ଞା କେନ୍ତା କରି ମେଣ୍ଟେନ୍ କରୁଛନ୍?
ହଁ। ଲୋକ ଆଜ୍ଞା, ଲୋକକୁ ଡାକମା ଆଜ୍ଞା।
ହୁଁ।
ଲୋକକୁ ଯଦି ଆମେ ତାହାକୁ ପଇସା ପତର ନେଇ ଦେମା ସେ ଲୋକମାନେ ଆସିବେ କାଁ ଆଜ୍ଞା?
ଆଜ୍ଞା।
ଆର୍ ଆମେ ଏତେ ଏତେ ଚାଷ ନା ହେଲେ କେନ୍ତା କରି ଆଜ୍ଞା ଆମେ କରୁଛୁ ଏତେ?
ହୁଁ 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 ନିହାତି ତାମାନେ ଲୋକ ଲଗାବାକେ ପଡୁଛେ ଆଜ୍ଞା।
ଲଗାବାର୍କେ ପଡୁଛି ଆଜ୍ଞା।
ଆଜ୍ଞା, ମଜୁରୀ ମାନେ କେତେ ଇହାଦେ ଗାଁ ଗହଳିରେ ଟିକେ କମ ପଇସାରେ ବି ହେସି ବୋଲିକିରି କହେସନ୍, ତଥାପି କେତେ ଲେଖେ?
ନାଇଁ ଆଜ୍ଞା, ଗାଁ ଗହଳି ନେ ଆମେ ଏହେଦେ 220, 250 ଏନ୍ତା ଦଉଛୁ ଆଜ୍ଞା।
ଏନ୍ତା ତାମାନେ।
ହଁ।
ଆଚ୍ଛା, ଏତ୍କି ପଇସା ଦେଲେ ବି ତ ଆଜ୍ଞା ଆପଣ 12 ମାସିଆ ସବୁ ସମୟ ଆଜ୍ଞା ଲଗଉଛନ୍ ଆଜ୍ଞା।
ଆଜ୍ଞା। ହଁ ଆଜ୍ଞା, ହଁ।
ନିହାତି ହିସାବରେ। ଆଚ୍ଛା, ଆର୍ ଗୁଟେ କଥା ଆଜ୍ଞା, ରୋଗ ପୋକ କାଁ କାଣା ପୁଟଲ ଥି ବେଶୀ ଲାଗସନ୍ ଆଜ୍ଞା?
ରୋଗ ପୋକ ଆଜ୍ଞା, ଶୀତ ହେଲେ ଆଜ୍ଞା ଆମର୍ ସେ ଧଲା ଗୁଡ଼ିଆ ବୋଲି ଗୁଟେ ଅଛି ଆଜ୍ଞା।
ହଁ। ହଁ।
ସେ ଧଲା ଗୁଡ଼ିଆ ଟିକେ ବେଶୀ ପରିମାଣରେ ଲାଗସନ୍ ଆଜ୍ଞା।
ହଁ।
ଧଲା ଗୁଡ଼ିଆ ଏଇଟା ତ ନାଇଁ, ଟିକେ ଗଲେନ ଆଜ୍ଞା, ଥଣ୍ଡା ହେଇଗଲାନ ଯେ।
ହୁଁ ହୁଁ ହୁଁ।
ଟିକେ ଧଲା ଗୁଡ଼ିଆରେ ବେଶୀ ଗୁରୁତ୍ୱ ଦେବାର କଥା ଆଜ୍ଞା।
ଆଜ୍ଞା।
ହଁ।
ବୋଇଲେ ସେଟା ଲାଗଲେ କାଣା କାଣା ଔଷଧ କଷା ମାନେ ଦଉଛନ୍?
ସେଟା ଲାଗଲେ ଆଜ୍ଞା, ସେଟା ତାମାନେ ବାବିଷ୍ଟିଂ ବି ଦଉଛୁଁ, ସେତୁ ସ୍ପ୍ରେ କରୁଛୁଁ, ସେନୁ ଏକାଲସ୍ ବି ଦଉଛୁଁ ଆଜ୍ଞା।
ହୁଁ। ହୁଁ। ଆଚ୍ଛା, କେନ୍ ଜିନିଷଟା କଲେ ଆଜ୍ଞା ପୁଟଲ ବେଶୀ ଫଲସି ବୋଲିକିରି କହେସନ୍ ଆଜ୍ଞା?
ହଉଛି ଆଜ୍ଞା।
ହଁ।
ଆଜ୍ଞା, ଗୋଟେ ଲିଙ୍କ ବୋଲି ଅଛେ, ତାମାନେ 15 ଲିଟର ପାଣିରେ ଆଜ୍ଞା 6 ବୁନ୍ଦା ପକା ହେସି ଆଜ୍ଞା।
ହଁ। ହଁ। ହୁଁ ହୁଁ ହୁଁ।
15 ଲିଟର ପାଣିରେ 6 ବୁନ୍ଦା ଦିଆହେସି। ଲିଙ୍କ ବୋଲି ଗୋଟେ ଅଛି ଛୋଟ ଏଇଟା ଗୋଟେ, ବୋଲେ ସେଟା ଯଦି ପକାବେ ଆଜ୍ଞା, ପୁଟଲ ତାର ମାନେ ଆମେ ସପ୍ତାହ ତୁଲଲାଟା ସେଟା 4 ଦିନେ ତୁଲମା ଆଜ୍ଞା।
ହୁଁ। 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 ଆଜ୍ଞା।
ସେତେ ପରିମାଣରେ ବଡ଼ ଆସେ ପୋଟଲ।
ଆଚ୍ଛା, ସେଟା କାଁ ମେଡିସିନ ଆଜ୍ଞା, ସେଟା କେନୁ ଆପଣ ଜାଣିଥିଲେ କେନ୍ତା କରି?
ଏଇଟା ଆଜ୍ଞା ଏନ୍ତା ଶୁନିକରି ଆଜ୍ଞା, ଚାଷୀକେ ଚାଷୀ ନୁ ଶିଖବାର ହଉଛେ
ଆଜ୍ଞା। ଆଚ୍ଛା, ସେ ଲିଙ୍କ ଯେନ୍ ବୋଇଲେ ସେ ଔଷଧ ତା ମାନେ କେତେ ଦାମ ପଡୁଛେ, ମିଲୁଛେ ବଜାରରେ କି କାଣା?
ଆଜ୍ଞା। ହଁ, ବଜାର ମାର୍କେଟ ମିଲୁଛେ ଆଜ୍ଞା, 60-70 ଟଙ୍କା ନଉଛନ୍ ଆଜ୍ଞା।
ଆଚ୍ଛା।
ଆଜ୍ଞା।
ବୋଇଲେ ସେଟା ଗୋଟେ ହରମୋନ ଟାଇପ ର, ସେଟା ଘାଏ ଘାଏ ମାରି ଦଉଛନ୍ ତା ମାନେ।
ହଁ, ସେଟା ଗୋଟେ ହରମୋନ ଆଜ୍ଞା। ହଁ।
ଆର୍ ଗୋଟେ ବଡ ସମସ୍ୟା ଅଛି ଆଜ୍ଞା, ଅଣ୍ଡରା ଚେର୍ ଆର୍ ମାଇ ଚେର୍ ବାରବାରଟା ଆପଣ ମାନେ କେନ୍ତା କରି ବାରସନ୍ ଆଜ୍ଞା?
ଆଜ୍ଞା। ଅଣ୍ଡା ଚେର ଏହେଦେ ଯେନ୍ଟା ବାହାରମୁ ନାଇଁ, ଆମେ ତ ଜାନିଛୁ ଆଜ୍ଞା କେନ ଲାଗିଛେ ଅଣ୍ଡା କହିଛେ।
ହଁ।
ବୋଲେ ଏହେଦେ ଯେତେବେଲେ ଫଲ ତାମାନେ ସରିଗଲା ପରେ ଆଜ୍ଞା, ଆମେ ତାହାକେ ଗୋଟେ ଇଟା ଜାଣବା ଲାଗି ଗୋଟେ ଚିହ୍ନଟ କରିଦେସୁଁ ଆଜ୍ଞା।
ହୁଁ। ଆଜ୍ଞା।
ଗୋଟେ ସୂତା କି କାଣା ଗୋଟେ ବାନ୍ଧି ଦେସୁଁ ଆଜ୍ଞା।
ବାନ୍ଧି ଦେଇଥିବେ ଆଜ୍ଞା।
ବୋଲେ ସେଟା ଯେତେବେଲେ ଆମେ ଏଇଟା କନ୍ଦା ମାନେ ଯେତେବେଲେ ଏଇଟା ମାନେ ଖୁଲ୍ଲା ବେଲାକେ ଆଜ୍ଞା, ସେ ଜିନିଷଟା ବାହାରିଥିସୁଁ ବୋଲେ ସେତୁଟା ଫେର୍ ଖଣ୍ଡେ ଦୁଇ ଖଣ୍ଡ ନେଇକିରି ଅଲଗା ଜାଗାରେ ଲଗାସୁଁ ଆଜ୍ଞା।
ହଁ। ହୁଁ। ଇ ଯେ ଇ ସବୁ ଚେର୍ ମାନକେ ଆଜ୍ଞା ମାଇ ଅଣ୍ଡରା ବାଛିକିରି ରଖୁଛନ୍ କି କାଣା?
ଆଜ୍ଞା, ହଁ।
ଆଚ୍ଛା, ଧରୁନ୍ ଆପଣଙ୍କୁ ଜଣେ କଣ୍ଟାକ୍ଟ କରବା ଆର୍ ସବୁ ମାନେ ମୁଇଁ କନ୍ଦା ସବୁ ଘିନମି, ବିହନ ଘିନମି ବୋଇଲେ ଆପଣ ଦେଇପାରିବେ ଆଜ୍ଞା?
ହଁ ଆଜ୍ଞା।
ଏଟା କେନ୍ ସମୟ ଆଜ୍ଞା ଦେଇପାରିବେ ଆଜ୍ଞା?
ହଁ, ଏଇଟା ଆମେ ଡିସେମ୍ବରରେ ଦେମୁ ଆଜ୍ଞା।
ଆଚ୍ଛା।
ହଁ।
ଆଚ୍ଛା, ଆପଣ ଦେଖୁନ୍, କିଛି ନାଇଁ ହେଲେ ଇଆଡ଼େ ଗୋଟେ ପୁଟଲ ବାରି ଅଛେ, ଫେର୍ ସିଆଡ଼େ ବି ଏଇଟା ଆପଣ ମାନେ ପୁଟଲ ବାର କେତେ ନା କେତେ ଅଛି ଆଜ୍ଞା।
ଆଜ୍ଞା। ଆଜ୍ଞା, ବହୁତ ଅଛି ଆଜ୍ଞା।
ଆଚ୍ଛା, ଏଇଟା ଫେଚକେ ଫେଚ ସବୁ ମାନେ କାଟତେଲ ଯିବେ, ଫେର୍ ନୂଆ ଲଗା ହେବା କି କାଣା ଆଜ୍ଞା?
ହଁ ଆଜ୍ଞା, ହଁ। ସେଟା ଫେଚକେ ଆଜ୍ଞା।
ଆଚ୍ଛା, ଯେନ୍ଟା ଧରୁନ୍ 2-3 ବର୍ଷ ହେଇଗଲାନ, ସେଟା କେନ୍ତା କରବେ?
ସେଟା 2-3 ବର୍ଷ ହେଲା ଯେନ୍ଟା, ସେଟା ତାମାନେ ମୂଲୁ ତାମାନେ ସେଟା ଟଡ଼ା ହେବା ଆଜ୍ଞା।
ହୁଁ। କନ୍ଦା ଖୋଲା ହେବା।
ସେତୁ ହଁ, କନ୍ଦା ଖୋଲା ହେବା, ଅଲଗା କେନ୍ ପନିପରିବା ସେତୁ ଲଗା ହେବା।
ହଁ।
2 ବର୍ଷ ତାହାକେ ଛାଡ଼ିକିରି ଫେର୍ ସେତୁ ଲଗାଲେ ଚଲବା ଆଜ୍ଞା।
ଆପଣଙ୍କର ହିସାବରେ ଏନ୍ତା, କିନ୍ତୁ ବିଶେଷଜ୍ଞ ଆଜ୍ଞା ବୋଲୁଛନ୍ 5 ବରଷ ରଖ।
ହଁ। 5 ବରଷ ରଖ ଆଜ୍ଞା।
ଆଜ୍ଞା। ଆର୍ ଗୋଟେ ଏଇନା ଗୋଟେ ବଡ ଟେକ୍ନିକ ଆଜ୍ଞା, ଦେଖୁନ୍ ଯେ ପୁଟଲ କେ ଆପଣ ପୁରା ସବୁ ପୁଟଲ ଆମେ ଦେଖୁଛୁ ଠିଆ କରି ରଖିଛନ୍ ଆଜ୍ଞା।
ଆଜ୍ଞା।
ଇଟା କେନ୍ ଟେକ୍ନିକ ରେ ଆଜ୍ଞା? ଏଇଟା ତାର ବାନ୍ଧି କରି କି ରାଞ୍ଜ ଦେଇକରି କି କାଣେ?
ଏଇଟା ନାଇଁ ଆଜ୍ଞା, ଇଟା ତ ଗଲା ବର୍ଷ ଲଗା ହେଇଥିଲା, ଏଇଟା ରାଞ୍ଜ ଦିଆ ହେଇଛେ।
ହୁଁ।
ଆହୁରି ବି ଆମର ହର୍ଟିକଲଚର ଆଜ୍ଞା ମାନେ ବି ଦେଇଛନ୍, ସେଟା ତାର ଦେଇଛନ୍, ଖୁଟା ଦେଇଛନ୍, ସବୁ କିଛି ଦେଇଛନ୍ ଆଜ୍ଞା।
ହୁଁ।
ତାରରେ ବି ବଢିଆ ହଉଛି ଆଜ୍ଞା, ତାରରେ ବି ବହୁତ ଫଲ ବି ହଉଛେ।
ହଁ।
ଲୁକେ କହେସନ୍ ଯେ ତାରରେ ନାଇଁ ହୁଏ ବୋଲସନ୍ ଆଜ୍ଞା।
ହୁଁ।
ଆମେ ତ ଟ୍ରାଏଲ କରି ସାରିଲୁନୁ ଆଜ୍ଞା, ତାରରେ ବହୁତ ବଢିଆ ହଉଛି ଆଜ୍ଞା।
ହୁଁ। ହୁଁ।
ଏ ରାଞ୍ଜଟା ଆଜ୍ଞା, ଏତେ ରାଞ୍ଜ ପାଇମା କା ଆଜ୍ଞା? ରାଞ୍ଜ ତ ସବୁବେଲେ ତ ନାଇଁ ମିଲେ ଆଜ୍ଞା, ସବୁ ସରି ଯାଉଛେ ଏହେଦେ ଆଜ୍ଞା।
ହଁ, ଏଇଟା ସବୁ ସମୟ ଆଗେ ନାଇଁ ମିଲେ।
ବୋଲେ ହେଥିଲାଗି ତାରରେ କଲେ ବହୁତ ଲାଭବାନ ମିଲୁଛି ଆଜ୍ଞା।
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 ଆଚ୍ଛା, ଜଣେ ଆଜ୍ଞା ଧରୁନ୍ ପୁଟଲ ଚାଷ କରିକିରି ଆର୍ ଦୁସରା ଚାଷ ବାସ ନାଇଁ କରେ, ଖାଲି ପୁଟଲ ଏକଡ଼େ 2 ଏକଡ଼ କରିକିରି ଭଲ୍ ଚଲି ପାରବା ଆଜ୍ଞା?
ଆଜ୍ଞା। ହଁ ଆଜ୍ଞା, ଚଲି ପାରବା, ଆରାମସେ ଚଲି ପାରବା ଆଜ୍ଞା।
ଆରାମସେ। ଆଚ୍ଛା, ତାକେ କାଣା ମାସିକ ମାସ ଦରମା ମିଲଲା ବାଗିର ପଇସା ହେଇପାରବା ଆଁ?
ହଁ ଆଜ୍ଞା, ହେଇଛେ, ହଉଛି ଆଜ୍ଞା, ହଉଛି।
ଆଚ୍ଛା ବି ହଉ, କିଛି ସମୟ ଆମର ସାଙ୍ଗେ ଆଜ୍ଞା ଘରେ ଠିଆ ଉଠିଲେ, ଚାଷ ଜୀବନର ଅନେକ କଥା କହିଲେ ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆର୍ ଯେନ୍ ବି ଭିଡ଼ିଓ ଇ ଆମର ଦେଖୁଛନ୍, ଏଇ କଥାବାର୍ତ୍ତା ଆମର ଅନେକ ଚାଷୀ ଭାଇମାନେ ବି ଯଦି ଆପଣଙ୍କୁ କଣ୍ଟାକ୍ଟ କରିବେ, ଆପଣ ତାଙ୍କର ସାଙ୍ଗେ ବି ପଦେ ଦୁଇ ପଦ ହେବେ ବୋଲିକରି ଆମର ଆଶା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।